ଗଛ ଅଛି ଦେଖନ୍ତୁ ଏଇଠି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପୂଜା।
ମୁଁ ଚିନ୍ମୟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ କପଲ ଓଭରସିଜ୍।
ଆଜି ଆମେ ବାହାରିଛୁ ଏକ୍ସପ୍ଲୋର କରିବାକୁ ଆମର ନେବରହୁଡ୍।
ତ ମାଲେସିଆରେ ଏବେ ଥର୍ଡ ୱେଭ୍ ଆସିଛି କୋଭିଡ଼ର ଆଣ୍ଡ ମାଲେସିଆ ଲାଷ୍ଟ ୱିକ୍ରୁ ଏଇଠି ଲକଡାଉନ୍ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ତ ଆମର ଟ୍ରାଭେଲ୍ ତ ଏବେ ବନ୍ଦ ହେଇଯାଇଛି ଆଟଲିଷ୍ଟ ଏ କେତେ ଦିନ ପାଇଁ।
ତ ଆମେ ଏବେ ଟ୍ରାଭେଲ୍ କରିପାରିବୁନି। ଆଗରୁ ପ୍ରତି ୱିକେଣ୍ଡରେ ଆମେ କୁଆଡ଼େ ନା କୁଆଡ଼େ ବାହାରକୁ ପଳାଉଥିଲୁ, ତ କେବେ ବି ଆମେ ପାଖ ପାଖ ଆମ ପଡ଼ିଶା ଜାଗା ହିଁ ଆମେ କିଛି ବି ବୁଲିନୁ। ତ ଏବେ ଭାବିଲୁ ଲକଡାଉନର ଫାଇଦା ଉଠେଇବା ଆଉ ବୁଲି ନେବା ଆମ ପାଖରେ କ'ଣ ଅଛି ଆଉ ଆପଣମାନଙ୍କୁ ବି ଦେଖେଇଦେବା। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
ଚାଲନ୍ତୁ ଆରମ୍ଭ କରିବା।
ତ ଏବେ ଆମେ ଅଛୁ ଆମ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ। ଏଇଟା ହେଉଛି ଆମ ବିଲ୍ଡିଂର ଗାର୍ଡେନ। ଏଇ ଯେଉଁ ଆମ ପଛରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ୱାକ୍ୱେ। ଏ ବିଲ୍ଡିଂଟା ବହୁତ ବଡ଼ ଅଛି, 8ଟା ଖଣ୍ଡେ ବ୍ଲକ୍ ଅଛି। ତ ଏଇ ବ୍ଲକ୍ ପୁରା ଚାରିପଟ ଏଇଟା କରିଦେଇଛନ୍ତି ୱାକ୍ୱେ। ଏଇଠି ଅଛି ଗୋଟେ ଛୋଟ ମିନି ଗଲ୍ଫ, ସେପଟ ସାଇଡ୍ ଅଛି ଗୋଟେ ବାସ୍କେଟ ବଲ୍ ଏଇଠି। ଆଉ ଯାହା କହୁଥିଲି ମୁଁ, ଏଇଟା ଚାଲିବାକୁ ଅଛି। ଆଉ ବହୁତ ଜାଗାରେ ଏପଟ ସାଇଡ୍ ଦେଖନ୍ତୁ, ଏଇଠି ଅଛି ଆମର ବସିବା ପାଇଁ ବି ଜାଗା ଦେଇଛନ୍ତି। ଏଇଠି ଆକ୍ଚୁଆଲି ନା ଗୋଟେ ଝୁଲା ବି ଲଗେଇଥିଲେ, ବଟ୍ ଏବେ କାଟି ଦେଇଛନ୍ତି ବୋଧେ, କ'ଣ ପ୍ରୋବ୍ଲେମ୍ ଥିବ ସେଥିପାଇଁ। ତ ଏଇ ଜାଗାଟା ବହୁତ ସୁନ୍ଦର ଅଛି, ପୁରା ଗାର୍ଡେନ ଭଳିଆ କରିଛନ୍ତି, ପୁରା ଗଛପତ୍ର ଚାରିଆଡ଼େ ବଡ଼ ବଡ଼ ଗଛ ଲଗେଇଛନ୍ତି, ଗ୍ରାସ୍ ଅଛି ଆଉ ମଝିରେ ଅଛି ଚାଲିବା ପାଇଁ। ତ ଜଗିଂ ଆଉ ୱାକିଂ ପାଇଁ ବହୁତ ଭଲ। କହୁଥିଲି ନା ବାସ୍କେଟବଲ୍ କୋର୍ଟ କଥା, ଏଇଟା ହେଉଛି ମୋ ପଛରେ ଦେଖିପାରୁଥିବେ ଆପଣ। ଏବେ ତ ଏଇଟା ବନ୍ଦ ଅଛି, କିନ୍ତୁ ମାନେ ନର୍ମାଲ ଡେଜ୍ରେ ବହୁତ ଲୋକ ଖେଳୁଥାନ୍ତି ଏଇଠି। ଏବେ କୋଭିଡ଼ ପାଇଁ ବୋଲି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ବନ୍ଦ କରିଦେଇଛନ୍ତି। ଆଉ ତାପରେ ଆମର ନା ଏଇଠି ସେଭେନ୍ଥ ଫ୍ଲୋରରେ ଅଛି ବାକି ସବୁ ଏମିନିଟିଜ୍, ବହୁତ ସାରା ଏମିନିଟିଜ୍ ଅଛି, swimming pool, kids swimming pool। ତାପରେ ଗୋଟେ ପାଣି ଭିତରେ ତାଙ୍କେ ଜାଗା କରିଛନ୍ତି ଯେଉଁଠି ବସିପାରିବେ ଆଉ ପୁରା ଭ୍ୟୁ ନେଇପାରିବେ ବିଲ୍ଡିଂ ଚାରିପଟର। ତ ସେଇସବୁ ଜିନିଷ ଆଜି ଆମେ ଯାଇପାରିବୁନି, କାହିଁକି ନା ସେଇଟା ବି କ୍ଲୋଜ୍ କରିଦେଇଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଏଗେନ୍। ତ ଯେତେବେଳେ ଖୋଲିଯିବ, ଯଦି ଆପଣମାନେ ଚାହୁଁଛନ୍ତି ସେସବୁ ଜିନିଷ ଏଇଠିର ଦେଖିବା ପାଇଁ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଆମେ ନିଶ୍ଚୟ ଭିଡ଼ିଓ କରିବାକୁ ଟ୍ରାଏ କରିବୁ ତା ଉପରେ ବି। ଏଇଟା ଥିଲା ଆମ ବିଲ୍ଡିଂ ଭିତରର ଟିକେ ଟିକେ ଜିନିଷ, ଗାର୍ଡେନ। ଏବେ ଚାଲନ୍ତୁ ଜଲ୍ଦି ସେ ବାହାରକୁ ଯିବା ଆଉ ଚେକ୍ କରିବା କ'ଣ କ'ଣ ଅଛି ବାହାରେ ବି। ତ ଏବେ ଆମେ ଆସିଯାଇଛୁ ଆମର ବିଲ୍ଡିଂ ବାହାରକୁ। ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ଆମ ବିଲ୍ଡିଂର କାନ୍ଥ, ୱାଲ୍ଟା। ଆଉ ତା ଉପରେ କେତେ ଗ୍ରୀନ୍, କେତେ ଗଛ ଅଛି ଦେଖନ୍ତୁ। ଏଇଟା ପୁରା ଲତା ଯାକ ସବୁ ଅଛି। ତ ଏଇଠିର ଏଇଟା ଗୋଟେ ବହୁତ ଭଲ ଜିନିଷ, ଚାରିଆଡ଼େ ବହୁତ ଗଛପତ୍ର ଅଛି, ତ ସେଇଟା ବହୁତ ଭଲ ଲାଗେ। ଆଉ ଏଇଠି ଏଇଟା ହେଉଛି ୱାକ୍ୱେ ଚାଲି ଚାଲି ଯିବା ପାଇଁ ବୋଲି। ଏଇଠି ଏବେ ମୋ ପଛରେ ଦେଖିପାରୁଥିବେ ସେ ସାଇନ୍ଟା, ଗୋଟେ ଅଛି ଏଇଟାରେ ସାଇନ୍ ଚାଲିକି ଯିବା ପାଇଁ, ଆରଟା ହେଉଛି ସାଇକେଲ ଯିବା ପାଇଁ। ଏଇ ସାଇନ୍ ଯୋଉଠି ଥିବ ସେଇଟା ଦେଖିକି ଆପଣ ଜାଣିପାରିବେ କି କୋଉ ରାସ୍ତାଟା ଚାଲିବା ପାଇଁ ଆଉ କୋଉ ରାସ୍ତା ସାଇକେଲ ପାଇଁ। ଆଉ ତାପରେ ତ ଅଛି ମେନ୍ ରୋଡ, ଯୋଉଥିରେ ଗାଡ଼ି ପତ୍ର ସବୁ ଯାଉଛି। ତ ଏଇଟା ଗୋଟେ ଭଲ ଜିନିଷ କି ସବୁଠି ଏମିତି ସାଇନ୍ସ ଥାଏ ଆଉ ଏମିତି ତିନିଟା ସ୍ଲଟ୍ ଥାଏ ଯିବା ପାଇଁ ବୋଲି। ଓକେ, ତ ଆମେ ଏବେ ସେଇ ୱାକ୍ୱେରେ ହିଁ ଚାଲିଛୁ, ଆମ ଘର ସାଇଡ଼୍ରେ ଯେଉଁ ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ଗୋଟେ ଗେଟ୍, ସିକ୍ରେଟ୍ ଗେଟ୍ ଆମର ଘର ପାଇଁ ବୋଲି। ଆଉ ତାପରେ ଏଇଠି ହେଉଛି ଦେଖନ୍ତୁ, ଏଇଠି ଉପରେ ଏମିତି କରିଦେଇଛନ୍ତି ଛାତ ଟାଇପ୍ର, ତାକି ଏଇଟା ମାନେ ବର୍ଷା ବର୍ଷା ହେଉଥିଲେ ଏଇଠି ଠିଆ ହେବାକୁ ସୁବିଧା ହୁଏ ସେଥିପାଇଁ ବୋଲି। ଆଗକୁ ଯିବା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଓକେ, ତ ଏବେ ଆପଣ ଦେଖିଲେ ଆମେ ଏଇଟା ଅଛୁ ଆମର ଘରର ଜଷ୍ଟ ସାଇଡ଼୍ରେ ଯେଉଁ ୱାକ୍ୱେଟା। ଆଉ ସେପଟ ସାଇଡ଼୍ ଦେଖନ୍ତୁ ଅଛି ଗୋଟେ ଜଙ୍ଗଲ, ଜଷ୍ଟ ରୋଡ କ୍ରସ୍ କଲେ ଗୋଟେ ଜଙ୍ଗଲ ଅଛି। ଯେମିତି ମୁଁ କହୁଥିଲି, ଏଇଠି ବହୁତ ଗ୍ରିନେରୀ ଅଛି, ବହୁତ ଗଛପତ୍ର ଅଛି। ତ ଯଦି ଏଇଠି ଇଣ୍ଟରେଷ୍ଟିଂ କଥା ଯେଉଁ ମୁଁ କହୁଥିଲି, ଯଦି ଆପଣଙ୍କୁ ରୋଡ କ୍ରସ୍ କରିବାର ଅଛି, ଏଇଠି ଦେଖୁଛନ୍ତି ଏପଟୁ ବହୁତ ସାରା ଗାଡ଼ି ପତ୍ର ଆସୁଛି। ୱିକ୍ ଡେଜ୍ରେ ଯେତେବେଳେ ଅଫିସ୍ ଟାଇମ୍ ହେଇଥାଏ ନା, ତ ଏଇ ଜାଗାଟା ବହୁତ ଭିଡ଼ ଥାଏ, କାହିଁକି ନା ଏଇଟା ମେନ୍ ରୋଡଟା। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖନ୍ତୁ।
ଯେତେବେଳେ ଆପଣଙ୍କର ଏଇଠୁ ସେପଟ ରୋଡ଼କୁ, ଏଇ ରୋଡ଼ଟା କ୍ରସ୍ କରିକି ସେପଟ ୱାକୱେକୁ ଯିବାର ଅଛି, ତ ଆପଣ କ'ଣ କରିବେ ନା, ୟା ଉପରେ ଜଷ୍ଟ ପ୍ରେସ୍ କରିଦେବେ, ହେଲା। ତାପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ସିଗ୍ନାଲ ଅଛି, ଏଇ ସିଗ୍ନାଲ ହେଇଯିବ ରେଡ୍, ଆଉ ଯେତିକି ବି ଗାଡ଼ି ପତ୍ର ଆସୁଛନ୍ତି ସେପଟୁ, ସେଇ ଗାଡ଼ି ସବୁ ରହିଯିବେ। ଏଇ ଲାଇନ୍ରୁ ପଛରେ ସବୁ ଗାଡ଼ି ରହିଯିବେ। ଆଉ ଏଇ ଯେଉଁ ସେପଟ ସାଇଡ଼୍ ଗୋଟେ ସିଗ୍ନାଲ ଅଛି ୱାକ୍ ପାଇଁ, ସେ ୱାକ୍ ସିଗ୍ନାଲ ହେଇଯିବ ଗ୍ରୀନ୍ ଗୋଟେ 20-30 ସେକେଣ୍ଡ ପାଇଁ, ଆଉ ଆପଣ ପୁରା କ୍ରସ୍ କରିପାରିବେ। ଏବେ ଆମେ ଟ୍ରାଏ କରିକି ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ। ଏବେ ରୋଡ କ୍ରସ୍ କରିସାରିଲୁ, ଏବେ ପଳେଇ ଆସିଲୁ ଏପଟ ସାଇଡ୍ ୱାକ୍ ୱେକୁ। ଆଉ ଏଇଠି ମୋର ଲେଫ୍ଟ ସାଇଡ୍ରେ ଏବେ ଦେଖାଯାଉଥିବ ଆପଣଙ୍କୁ ଏଇଟା ଜଙ୍ଗଲଟା, ଯୋଉଟା ମୁଁ କହୁଥିଲି। ଏଇଠି ବହୁତ ସାରା ଜଙ୍ଗଲ ଅଛି। ଆଉ ଆମ ବିଲ୍ଡିଂ ହେଉଛି ସେଇଟା, ବିଲ୍ଡିଂର ଏପଟ ସାଇଡ୍ ବି ଅଛି ଜଙ୍ଗଲ, ଆଉ ବିଲ୍ଡିଂର ସେପଟକୁ ବି ଅଛି ଜଙ୍ଗଲ। ଇଭେନ୍ ବିଲ୍ଡିଂର ଜଷ୍ଟ ସାଇଡ୍ରେ ବି ଏଇଠି ଅଛି ଜଙ୍ଗଲ। ଏଇଠୁ ଟିକେ ଆଗକୁ ଗଲେ ଗୋଟେ ଦୋକାନ ଅଛି, ଯାହା ନାଁ ହେଉଛି ଟେସ୍କୋ। ସେ ଦୋକାନ ନାହିଁ ଆକ୍ଚୁଆଲି, ସିଏ ହେଉଛି ମାନେ ଯେମିତି ଆମର ବିଗ୍ ବଜାର ଅଛି ନା, ମଲ୍ ଟାଇପ୍ର, ସେଇଠି ବହୁତ ଜିନିଷ ମିଳେ, ଯେମିତିକି ହେଇଗଲା ଆମର ଗ୍ରସରିଜ୍ ହେଇଗଲା, ଡ୍ରେସ୍ ପତ୍ର ବି ଇଭେନ୍ ମିଳେ। ଆଉ ତାପରେ ଦୋକାନ ଅଛି, ଜୋତା ଦୋକାନ ଅଛି, ଆମ ବାଟା ବି ଅଛି ଏଇଠି, KFC ଅଛି ଖାଇବା ପାଇଁ, ଆଉ ବହୁତ ସାରା ଛୋଟ ଛୋଟ ଭେଣ୍ଡର୍ସ ମାନେ ବି ରଖିଛନ୍ତି ଦୋକାନ ଛୋଟ ଛୋଟ କରିକି ଖାଇବା ପାଇଁ ବୋଲି। ତ ଏଇଠି ଆସିଗଲୁ ଏବେ ଆମେ ଟେସ୍କୋ ପାଖକୁ। ଏବେ ଆମେ ଅଛୁ ବସ୍ ଷ୍ଟପ୍ରେ। ଏଇଟା ଜଷ୍ଟ ଆମର ବିଲ୍ଡିଂ ସାମ୍ନାରେ ହିଁ ଅଛି। ତ ଏଇଠି ନା ମାନେ ବହୁତ ସାରା ସଟଲ୍ ବସେସ୍ ଅଛି, ଯେଉଁଟାକି ବହୁତ ସାରା ଏରିଆସ୍ କଭର୍ କରେ ଆଉ ସେଇଟା ନେଇକି ପହଞ୍ଚାଏ ମେଟ୍ରୋ ଷ୍ଟେସନ୍, ଆଙ୍କର LRT କରିକି କୁହନ୍ତି। ତ ସେ ମେଟ୍ରୋ ଷ୍ଟେସନକୁ ଯିବା ପାଇଁ ବୋଲି ବହୁତ ସାରା ବସେସ୍ ଅଛି। ମୁଁ ଯେତେବେଳେ ନଭେମ୍ବରରେ ଆସିଥିଲି, ମୁଁ ଏକୁଟିଆ ଆସିଥିଲି ଫର୍ଷ୍ଟ, ତାପରେ ଚିନ୍ମୟ ଆସିଲେ ଫେବୃଆରୀରେ। ତ ସେତେବେଳେ ମୁଁ ଅଫିସ୍ ଯିବା ପାଇଁ ୟୁଜ୍ କରୁଥିଲି ଏଇ ସଟଲ୍ ବସ୍। ସଟଲ୍ ବସ୍ରେ ଯାଉଥିଲି ଏଇଠୁ ମେଟ୍ରୋ ଷ୍ଟେସନକୁ, ଆଉ ତାପରେ ସେଇଠୁ ଯାଉଥିଲି ଟ୍ରେନରେ, ମେଟ୍ରୋରେ।
ତ ଆମେ ଏବେ ଘରର ଆଉ ଗୋଟେ ସାଇଡ଼କୁ ଆସିଗଲୁ। ପଛପଟଟା ହେଉଛି ଆମ ଘର।
ଆଉ ଇଆଡ଼େ ଏଇଠି ଆମ ପଛରେ ଯେଉଁ ଦେଖୁଛନ୍ତି ନା, ସେଇଟା ହେଉଛି ମେନ୍ ରୋଡ଼। ଏଇ ମେନ୍ ରୋଡ଼ଟା ହେଉଛି ଯାଉଛି କେଏଲ୍କୁ। ଗୋଟେ ପଟ ଗଲେ କେଏଲ୍ ଅଛି, ଆଉ ଗୋଟେ ପଟ ଗଲେ ଅଛି ସୁବାଙ୍ଗ ଏୟାରପୋର୍ଟ। ଆଉ ଏଇ ଯେଉଁ ପଛରେ ଆମର ଦେଖୁଛନ୍ତି, ଏଇଠି ବିଲ୍ଡିଂ ଦେଖାଯାଉଛି ଏଇ ପଛରେ, ଆଉ ଏପଟ ବି। ଏଇ ଯେଉଁ ଦୁଇଟା ବିଲ୍ଡିଂ ନା, ଏଇଟା ଯାକ ବିଜନେସ୍ ପାର୍କ ଯାକ। ବିଜନେସ୍ ପାର୍କ ମାନେ ସେଥିରେ ଥାଏ ବହୁତ ସାରା ଅଫିସେସ୍, ରେଷ୍ଟୁରାଣ୍ଟସ୍, ତାପରେ ଛୋଟ ଛୋଟ ସପ୍ସ ଥାଏ, ଡେଲି ମାର୍ଟ ଥାଏ, ସେଇ ସବୁ ଜିନିଷ ଥାଏ।
ଆଉ ଏଇ ବିଲ୍ଡିଂରେ ହିଁ ମୋର ଅଫିସ୍ ଅଛି। ତ ଘର ଏଇଠି, ଆଉ ଜଷ୍ଟ ଖାଲି ରୋଡ଼ କ୍ରସ୍ କରି ମୋତେ ଅଫିସ୍ ଯିବାକୁ ପଡ଼େ।
ମୁଁ ଯେତେବେଳେ ଆସିଥିଲି, ତ ମୁଁ ଫର୍ଷ୍ଟ ଆସିଲି ନା, ତ ଚିନ୍ମୟଙ୍କର ଏଇଟା କଣ୍ଡିସନ୍ ଥିଲା କି ଘର ଯେଉଁଟା ଦେଖିବ, ବାକି ମୋର ଅଫିସ୍ ପାଖରେ ଦେଖିବ। ତାଙ୍କ ଅଫିସ୍ କନଫର୍ମ ହେଇଯାଇଥିଲା କେଉଁଟା, ତ ମୋ ଅଫିସ୍ ଟିକେ ଦୂର ପଡ଼େ, ବଟ୍ it's okay. ଆଉ ମଜା କଥା ହେଉଛି, ଆମେ ଆକ୍ଚୁଆଲି ଅଫିସ୍ ତାଙ୍କେ ଆସିବାର ଗୋଟେ ମାସେ ହେଇନଥିଲା, ଅଫିସ୍ ବନ୍ଦ ହେଇଗଲା। ଆଉ ଆମେ ୱାର୍କ ଫ୍ରମ୍ ହୋମ୍ କରୁଛୁ ମାନେ ହେଇଗଲାଣି 8 ମାସ। ତ କିଛି ଲାଭ ବି ସେମିତି କିଛି ହେଲାନି, ତାଙ୍କେ ଅଫିସ୍ ହିଁ ଯାଇନାହାନ୍ତି, 10 ଦିନ ଗଲେ ଅଫିସ୍ ଟୋଟାଲ୍। ଆଉ ଏଇଠି ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ବିଲ୍ଡିଂଟା। ଏଇଠି ନା ବହୁତ ସାରା ହାଇ ରାଇଜ୍, ବହୁତ ସାରା ବଡ଼ ବଡ଼ ବିଲ୍ଡିଂସ୍ ଅଛି। ଏଇଟାକୁ କୁହନ୍ତି ପୋଟପୁରୀ କରିକି ଏଇ ବିଲ୍ଡିଂଟାକୁ। ତ ଏଇ ପୁରା ଏରିଆରେ ହିଁ ଏମିତି ବହୁତ ସାରା ବିଲ୍ଡିଂସ୍ ଅଛି। ଆଉ ଏଇଠି ନା ବହୁତ କମ୍ପିଟିସନ୍ ଅଛି, ମାନେ ରେଣ୍ଟ ପାଇଁ, ପ୍ରାଇସ୍ ପାଇଁ। ତ ଏମିନିଟିଜ୍ ବି ସବୁ ବିଲ୍ଡିଂରେ ବହୁତ ଭରିକି ଥାଏ। ଆମର ବି ଅଛି, ଆମେ ଦେଖେଇବୁ ନେକ୍ସଟ କେବେ ଭିଡ଼ିଓରେ। ତ ଆମର ଜଷ୍ଟ ଆମ ଘର ଜଷ୍ଟ ପାଖରେ ହିଁ ଏଇଟା ଗୋଟେ ଅଛି ମାର୍କେଟ ବିଲ୍ଡିଂ। ଏଇଟା ଏପଟ ଗୋଟେ ଅଛି, ଆଉ ସେପଟ ବି ଆଉ ଗୋଟେ ଅଛି। ଏଇ ଯେଉଁ ମାର୍କେଟ ବିଲ୍ଡିଂ, ମାନେ ଏଇଟାକୁ ମୁଁ ଏକ୍ଜାକ୍ଟଲି ଜାଣିନି ମାର୍କେଟ ବିଲ୍ଡିଂ କୁହନ୍ତି କି ନାହିଁ, ବଟ୍ ଏଇଠି ବହୁତ ସାରା ଦୋକାନ ସବୁ ଅଛି। ମୋଷ୍ଟଲି ତ ଏଇଠି ମାନେ ଲୋକମାନେ ବହୁତ ଖାଆନ୍ତି, ଖାଇବାରେ ମାନେ ବହୁତ ପ୍ରିୟ ଆମ ଇଣ୍ଡିଆନ୍ ମାନଙ୍କ ଭଳିଆ ହିଁ। ତ ଏଇଠି ବହୁତ ସାରା କୁଜିନ୍ସ ଆକ୍ଚୁଆଲି ଅଛି। ଏଇଠି ଯେଉଁ ଦେଖୁଛନ୍ତି ଏଇ ଦୋକାନଟା ଯେମିତି ଥାଇ, ସେପଟ ଅଛି ଭିଏତନାମର, ଭିଏତନାମିଜ, ତାପରେ ମାଲେସିଆନ୍, ଚାଇନିଜ, ଇଣ୍ଡିଆନ୍, ଆଉ ତାପରେ ଆଉ ଗୋଟେ ଅଛି ମିଡଲ୍ ଇଷ୍ଟର, ମାନେ ସେଇ ଯେଉଁ ଆରବର ଖାଇବା ସବୁ ଜିନିଷ ଏଇଠି ମିଳିଯାଏ। ତ ମାନେ ଆକ୍ଚୁଆଲି ବହୁତ ପାଖ ପାଖରେ ହିଁ ବହୁତ ସାରା ଜିନିଷ ଅଛି ଆମମାନଙ୍କ ପାଇଁ ଖାଇବା ପାଇଁ ଆସିବାକୁ। ଏବେ ତ କୋଭିଡ଼ ପାଇଁ ବୋଲି ଆମେ ଟିକେ ଆଭଏଡ଼ କରୁଛୁ ବାହାରକୁ ଆସିକି ଖାଇବାଟା, ଘରୁ ହିଁ ଖାଉଛୁ, ବଟ୍ ଅପସନ୍ସ ଅଛି ବହୁତ ସାରା। ଏଇ ଯେଉଁ ଏବେ ପଛରେ ବସ୍ଟା ଆସୁଛି ଦେଖନ୍ତୁ, ଏଇ ବସ୍ଟା ହିଁ ମୁଁ କହୁଥିଲି, ଏଇଟା ହିଁ ସେଇ ବସ୍ ଯେଉଁଥିରେ ମୁଁ ଡେଲି ଯାଉଥିଲି ଆମର ମୋ ଅଫିସକୁ ଗଲାବେଳେ। ଏଇଠୁ ଯାଉଥିଲି ମୁଁ ମେଟ୍ରୋକୁ। ବହୁତ ଦୂର ଚାଲିକି ଆସିବାକୁ ପଡ଼ିଲା, କିନ୍ତୁ ଫାଇନାଲି ଆମେ ଖୋଜିକି ପାଇଲୁ, ଯାହା ଖୋଜୁଥିଲୁ ସେଇଟା ପାଇଗଲୁ ଫାଇନାଲି।
ଡାମାନସାରା ପାର୍କ, ଯେଉଁଟାକି ଆମ ଘର ପାଖରେ ହିଁ ଅଛି। ପାଖରେ ମାନେ ଆରାଉଣ୍ଡ 1 କିଲୋମିଟର ପଡ଼ିଲା ଆମକୁ ଚାଲିକି ଆସିବାକୁ, but it is so worth it. ଦେଖନ୍ତୁ, ବହୁତ ବଡ଼ ଅଛି ପାର୍କଟା। ଆମେ ଜଷ୍ଟ ଏବେ ଏଣ୍ଟ୍ରି କଲୁ ଆଉ କେତେ ସୁନ୍ଦର କରିକି, ପୁରା ସିମ୍ପଲ୍ ଆଉ ସୁନ୍ଦର, ବହୁତ ସାରା ଗଛପତ୍ର ରଖିଛନ୍ତି, ବହୁତ ସାରା, ମାନେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେଇଠି ସବୁ ଖେଳୁଛନ୍ତି, ପିଲାମାନଙ୍କୁ ଧରିକି ଆସିଛନ୍ତି, କିଛି କିଛି ଫ୍ୟାମିଲିଜ୍ ଅଛନ୍ତି, ଖେଳୁଛନ୍ତି ସେଇଠି। ଆଉ ସେଇଟା ଯେଉଁ ନା ଗୋଟେ ପଣ୍ଡ, ଗୋଟେ ପୋଖରୀ ଟାଇପ୍ର ଅଛି। ମୁଁ ଜାଣିନି ସେଇଟା ମ୍ୟାନ୍ ମେଡ୍ କି ଅଲରେଡ଼ି ସେଇଟା ଥିଲା। ମ୍ୟାନ୍ ମେଡ୍ ହିଁ ଲାଗୁଛି, ଆର୍ଟିଫିସିଆଲ। ତ ସେଇଠି ସବୁ ଗଛପତ୍ର ବି, ମାନେ ଯେଉଁ ଆମର ପଦ୍ମ ଫୁଲ ହେଇଗଲା, ଆମର କଇଁ ଫୁଲ ହେଇଗଲା, ସେଇ ସବୁ ବି ସେଇଠି ଅଛି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ ପାର୍କଟା ହେଇଛି ଏଇଟା। ମାନେ ମୋତେ ବିଶ୍ୱାସ ହଉନି କି ଆମେ ଏଇଟା ଫର୍ଷ୍ଟ ଟାଇମ୍ ଏଇଠିକୁ ଆସିଛୁ ବର୍ଷେ ରହିଲା ପରେ। ଏଇ ପାର୍କ ମାନେ ଗୋଟେ କିଲୋମିଟରଟେ ବି ପଡ଼ୁନି ଆମ ଘରୁ, ଆଉ ଆମେ ଏଇଠିକୁ କେବେ ଆସିନୁ। ଏଇଠି ଦେଖିଲୁ, ମାନେ ଆଜି ବହୁତ କମ୍ ଲୋକ ଏବେ ଅଛନ୍ତି ଏଇ ଲକଡାଉନ୍ ପାଇଁ ବୋଧେ। ବେଶୀ ଲୋକ ଜାଣି ବି ନଥିବେ କି ଏଇଟା ଖୋଲା ଅଛି ବୋଲି। କିଛି ଏଣ୍ଟ୍ରି ଫି ନାହିଁ, କିଛି ନାହିଁ, ଜଷ୍ଟ ଆସିଲୁ ଆଉ ପଶିଗଲୁ ଆମେ। ବାହାରେ ପାର୍କିଂ ବି ଅଛି, ମସ୍ତ ଜାଗା ଅଛି। ଆମେ ଗାଡ଼ି ନେଇକି ବି ଆସିପାରିଥାନ୍ତୁ, ବହୁତ ପାଖରେ ଅଛି ନା। ବାକି ଆମେ ଚାଲିକି ଆସିଲୁ, ହଉ, ଏକ୍ସରସାଇଜ ଗୋଟେ ହେଇଗଲା ବାକି।
ଆଉ ବହୁତ ଲୋକ ବି ଆସିଛନ୍ତି ଆଜି, ଦେଖିପାରୁଥିବେ ପଛରେ ଅଛନ୍ତି ସବୁ, ମାନେ ଏଇଠି ପିକନିକ୍ ଟାଇପ୍ର କରୁଛନ୍ତି, ନିଜେ ଘରୁ ଖାଇବା ଆଣିକି ଏଇଠି ଖାଉଛନ୍ତି ବସିକି ଆରାମସେ।
ହଁ,
ସେ ପୋଖରୀଟା ଗୋଟେ ସାଇଡ଼୍ରେ ଅଛି।
ଏଇଠି ତ ଜଣେ ଅଛନ୍ତି, ସେଇଠି ନା ମାଛ ଧରୁଛନ୍ତି। ମାନେ ସେ ଯୋଉ ପକାନ୍ତି ନା, କ'ଣ କୁହନ୍ତି, ଗୋଟେ ରଡ୍ ଟାଇପ୍ର ଥାଏ, ସେଇ ଫିସ୍ ରଡ୍ ନେଇକି ସେଥିରେ ମାଛ ଧରୁଛନ୍ତି। ନର୍ମାଲି ତ I think ବେଶୀ ଲୋକ ଆସୁଥିବେ, କାହିଁକିନା ବହୁତ ଭଲ ଜାଗାଟା ଅଛି। ଲକଡାଉନ୍ ପାଇଁ ଟିକେ କମିଯାଇଛି, ଆଉ ଆମ ପାଇଁ ବହୁତ ଭଲ ହେଲା, କାହିଁକିନା ବେଶୀ ଲୋକ ନାହାନ୍ତି କି କ୍ରାଉଡେଡ଼ ନାହିଁ, ପୁରା ମସ୍ତ ଅଛି। ଟିକେ ଟିକେ ପବନ ହେଉଛି, ଅବଶ୍ୟ ଟିକେ ଖରା ବି ଅଛି ଏବେ ପର୍ଯ୍ୟନ୍ତ, କିନ୍ତୁ ଟିକେ ଟିକେ ପବନ ହେଉଛି, ଗଛପତ୍ର ସବୁ ଅଛି, ମସ୍ତ ଅଛି ପୁରା ଜଷ୍ଟ ପୋଖରୀ ସାଇଡ଼୍ରେ, ଆଉ ପୁରା ଫ୍ରିରେ ଖାଇବା ପତ୍ର। ମାନେ ଆମେ ତ ଜାଣିନଥିଲୁ, ନହେଲେ ଖାଇବା ବି ନେଇକି ଆସିଥାନ୍ତୁ ଆଉ ଏଇଠି ଗୋଟେ ପିକନିକ୍ କରିଥାନ୍ତୁ। ନେକ୍ସଟ ଟାଇମ୍ ନିଶ୍ଚୟ ଆସିବୁ ଏଇଠି ପିକନିକ୍ କରିବାକୁ ଫର୍ଷ୍ଟ। ତ ଆଜି ପାଇଁ ଏତିକି ହିଁ ଆମେ ବୁଲି ଦେଉଛୁ, ବାକି ଆଉ କେବେ ବୁଲିବୁ ଦେଖିବା। ଏଇଠି ତ ଏଇ ପାର୍କଟା ଏତେ ଆମକୁ ବହୁତ ଭଲ ଲାଗିଲା, ତ ଏଇଠି ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଯିବା ପୂର୍ବରୁ। ଆମର ଯେଉଁ ଘରଟା ନା, ଏଇଟା କେଏଲରେ ନାହିଁ ଏକ୍ଜାକ୍ଟଲି, ଆମେ କେଏଲ ବାହାରେ ରହୁଛୁ, କାହିଁକି ନା ଆମ ଅଫିସ୍ କେଏଲରେ ନାହିଁ। ଏଇଟାକୁ କୁହନ୍ତି, ଏଇ ଯେଉଁ ସିଟିଟା ଆମେ ରହୁଛୁ ତା ନାଁ ହେଉଛି ପେଟାଲିଂ ଜୟା, ଯେଉଁଟାକି ଆସୁଛି ସେଲଙ୍ଗର ଷ୍ଟେଟ୍ରେ। ଏଇଟା କେଏଲ ଗୋଟେ ଫେଡରାଲ ଟେରିଟୋରି ଆଉ ଏଇଟା ଆଉ ଗୋଟେ ଷ୍ଟେଟ୍। ବାକି କେଏଲଠୁ ଏତେ ପାଖରେ ଅଛି, ମାନେ ଗୋଟେ କେତେ 20-25 କିଲୋମିଟର ଟୋଟାଲ। ଆମ ଘରୁ ଆମକୁ କେଏଲ ଟାୱାର ଆଉ ପେଟ୍ରୋନାସ୍ ଟାୱାର ବି ଦେଖାଯାଏ, ସେତେ ପାଖରେ ଅଛି। ବହୁତ ଛୋଟ ଜାଗାଟା ଆକ୍ଚୁଆଲି, ପୁରା ଦେଶଟା ହିଁ ବହୁତ ଛୋଟ, ଆମ ଓଡ଼ିଶାଠୁ ବି ଛୋଟ ହେବ ମାନେ ଏରିଆ ଯଦି ଦେଖିବା ତ। ସେଥିପାଇଁ ବୋଲି ମାନେ ବୁଝିପାରୁଛନ୍ତି ନା, ପୁରା ସବୁ ଜିନିଷ ପାଖ ପାଖରେ ହିଁ ଅଛି। ଆମେ କେଏଲରେ ରହୁନୁ, ତ ଏଇଠି ଟିକେ ଜିନିଷପତ୍ର ନାହିଁ, ଘର କଥା କହିବି ମୁଁ, ଘର ଟିକେ ଏଇଠି ଶସ୍ତା ପଡ଼େ, ସେଇ ଟାଇପ୍ର ଲାଇଫଷ୍ଟାଇଲ୍ ବି ମିଳିଯାଏ, ବାକି ଘର ଟିକେ ଶସ୍ତାରେ ମିଳେ। ଆଉ ଜାଗାଟା ଦେଖନ୍ତୁ, ବହୁତ କମ୍ ଲୋକ, ଏଇଠିର ପପୁଲେସନ୍ ବହୁତ କମ୍, ସେଥିପାଇଁ ଇଣ୍ଡିଆ ଭଳିଆ ଭିଡ଼ ହୁଏନି, ବହୁତ କମ୍ ଲୋକ ଅଛନ୍ତି ଆକ୍ଚୁଆଲି। 3 କୋଟି ମାନେ କ'ଣ, ଆମ ଓଡ଼ିଶାରେ ସେଇଟା ବି ଅଧିକ ଅଛନ୍ତି, ତ ସେଇଟା ହେଉଛି ଏଇଠିର ଫାଇଦା।
ତ ଆଜି ଆମେ କିଛି କିଛି ଜାଗା ଏକ୍ସପ୍ଲୋର କଲୁ ଆମ ଘର ଆଖାପାଖି। ତ ଆପଣମାନଙ୍କୁ ଯଦି ଆହୁରି ଏଇ ଟାଇପ୍ର ଭିଡ଼ିଓ ଦେଖିବାର ଅଛି, ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ଆମେ ନିଶ୍ଚୟ ଟ୍ରାଏ କରିବୁ ଭିଡ଼ିଓ ଆପଣଙ୍କ ପସନ୍ଦର ଆଣିବା ପାଇଁ ଆପଣଙ୍କ ପାଖକୁ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକି, ବାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।